ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପିଲାବେଳରୁ ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ଲମ୍ବା ସମୟ ପଳେଇଲାଣି। ଆମେ କେବଳ ପ୍ଲାନିଂ କରିଚାଲିଛେ, ଆଉ ଏପଟେ ବର୍ଷ ଚାଲିଗଲାଣି। ଆମେ ନିଜ ଅଳସୁଆମି ଗୁଣକୁ କେବେ ଛାଡ଼ିବା? ଏବେ ତ ବର୍ଷ ବଦଳିଗଲାଣି, ଆମେ କେବେ ବଦଳିବା? ଯେତେବେଳେ 2020 ଆରମ୍ଭ ହୋଇଥିଲା, ଆମେ ସମସ୍ତେ ଗୋଟେ ସଂକଳ୍ପ ନେଇଥିବା ନିଶ୍ଚିନ୍ତ ଭାବରେ। ଆଉ ପ୍ରାୟତଃ ଆମ ସଂକଳ୍ପ ଏଇଆ ହେଇଥିବ କି କାହାର ଚାକିରି ଫାଇନାନ୍ସିଆଲ ରିଲେଟେଡ଼୍ ଥିବ, କି କାହାର ରିଲେସନସିପ୍ ରିଲେଟେଡ଼୍ ଥିବ, କାହାର ଫିଟନେସ୍ ହେଲ୍ଥ ରିଲେଟେଡ଼୍, ତ କାହାର ଫ୍ୟାମିଲି ସୋସିଆଲ ରିଲେଟେଡ଼୍, ତ ଆଉ କାହାର ଅନ୍ୟ କିଛି। ଯଦି ତମେମାନେ ତମର ସେ ସଂକଳ୍ପକୁ ଆଚିଭ୍ କରିନେଇଛ, ତ ତମେ ଲାଇଫ୍ରେ ଆଗକୁ ବଢ଼ିପାରିଛ, ସକ୍ସେସ୍ ପାଇପାରିଛ। ଆଉ ଯେଉଁମାନେ ସେ ସଂକଳ୍ପକୁ ପୂରା କରିପାରି ନାହାନ୍ତି, ସେମାନେ 2021ରେ ପୁଣି ଆଉ ଥରେ ସେମିତିଆ ସଂକଳ୍ପ ନେବେ। ସଂକଳ୍ପ ଖାଲି ନେଇଗଲେ କିଛି ହେବ ନାହିଁ, ତା ପାଇଁ କାମ କରିବା ଦରକାର। କେବେ ଚୁପଚାପ ବସି ଯଦି ଆମେ ନିଜ ବାହାନାର ଲିଷ୍ଟ ତିଆରି କରିବା, ତ ନିଜକୁ ହିଁ ଆମେ ଧିକ୍କାର କରିବା। ଆମେ ଏଇଆ କହିକି ଗୋଡ଼ ଆଗକୁ ବଢ଼ଉନେ କି ଆମର ଜୋତା ନାହିଁ, କିନ୍ତୁ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଗୋଡ଼ ହିଁ ନାହିଁ। ହାତରେ ଆଘାତ ଲାଗିଲେ ଘରେ ପଡ଼ି ରହୁଛେ, କିନ୍ତୁ ଏମିତିଆ ଲୋକ ଇତିହାସରେ ନିଜ ନାଁ ଲେଖି ଯାଉଛନ୍ତି ଯେଉଁମାନଙ୍କର ହାତ ହିଁ ନାହିଁ। ସଫଳତା ହାସଲ କରିବା ହେଉଛି ସାହସର କାମ। ବାହାନାବାଜିର ଏଠି କୌଣସି କାମ ନାହିଁ। ଗୋଟେ ଗୋଟେ ମୁହୂର୍ତ୍ତ କରି ପୁରା ବର୍ଷକୁ ଆମେମାନେ ବର୍ବାଦ କରିଦେଲେ। ଆଗକୁ କ'ଣ ଲାଇଫଟା ଆମର ଏମିତି ବିତେଇବା? କ'ଣ ଏମିତି ଧୋକା ଦେବା ନିଜେ ନିଜକୁ? ଆମ ମା ବାପା ଯେଉଁମାନେ ନିଜର ସବୁକିଛି ତ୍ୟାଗ କରି ଆମକୁ ଏତେ ବଡ଼ କଲେ, ଯୋଗ୍ୟ କଲେ, ତାଙ୍କ ବୁଢ଼ା ବେଳର ସାହାରା ଆମକୁ ଭାବିଲେ, ଆମେ କ'ଣ ତାଙ୍କର ସେ ଆଶା ବିଶ୍ୱାସକୁ ପୂରଣ କରିପାରିବା ନାହିଁ? ତାଙ୍କୁ କ'ଣ ଖୁସି ଦେଇପାରିବା ନାହିଁ? ଆଜି ମୋ କଥା ତୁମକୁ ଖରାପ ଲାଗିପାରେ, କାହିଁକି ନା ମୁଁ ଏବେ ତୁମକୁ ତୁମର ଦୋଷ ଦୁର୍ବଳତା ସହିତ ପରିଚୟ କରାଉଛି। କିନ୍ତୁ ଏଇଟା ହିଁ ସତ। କେତେଦିନ ଆମେ ଆଉ ଏମିତି ବଞ୍ଚିବା? ଶୁଣ, ତମ ଭିତରେ ନା ସାମର୍ଥ୍ୟତାର ଅଭାବ ଅଛି, ନା ତମ ପାଇଁ ରାସ୍ତାର ଅଭାବ ଅଛି। ଅଭାବ ଅଛି ତ ବାସ୍ ସେଇ ଜିଦ୍ର, ଯେଉଁଟା ଆମ ଭିତରେ କେଉଁଠି ଲୁଚି ଯାଇଛି, ହଜିଯାଇଛି ଯେମିତି କେଉଁଠି। ଆମକୁ ଜିଦଖୋର ହେବାକୁ ପଡ଼ିବ। ହଁ, ଜିଦଖୋର ହେବାକୁ ପଡ଼ିବ ନିଜ ରାସ୍ତା ନିଜେ ତିଆରି କରିବା ପାଇଁ। ଜିଦଖୋର ହେବାକୁ ପଡ଼ିବ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ। ଜିଦଖୋର ହେବାକୁ ପଡ଼ିବ ଯେଉଁ କାମ କରୁଛେ ସେଇ କାମରେ ଟପ୍ରେ ପହଞ୍ଚିବା ପାଇଁ। ଏହି ଜିଦ୍କୁ ନିଜ ଭିତରେ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ଅଳସୁଆପଣକୁ ଦୂରେଇବାକୁ ପଡ଼ିବ। ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାକୁ ପଡ଼ିବ। କାଲିଠୁ ନୁହେଁ, ଆଜିଠୁ, ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ। କାଲି କରିବି, କାଲିଠୁ କରିବି କହି କହି ଆମ ଜୀବନରୁ ଆଉ ଗୋଟେ ବର୍ଷ ବି ଚାଲିଗଲା। ସେ ବର୍ଷ ଯେଉଁ ସମୟରେ ଆମେମାନେ ବହୁତ କିଛି କରିପାରିଥାନ୍ତେ, ଯଥାସମ୍ଭବ ଚେଷ୍ଟା କରିପାରିଥାନ୍ତେ, ସଫଳତାର ସିଡ଼ି ଚଢ଼ି ପାରିଥାନ୍ତେ। ଗୋଟେ ବର୍ଷ ଯେଉଁଥିରେ 365 ଦିନ ମିଳେ, ସବୁ ଦିନର ଅର୍ଥ ହେଉଛି ଗୋଟେ ନୂଆ ସୁଯୋଗ। ସୁଯୋଗ ନିଜ ଜୀବନକୁ ବଦଳାଇବାର, କିଛି କରିବାର, ସୁଯୋଗ ସଫଳତା ପାଇବାର। ତମେ ସେଇ ଗୋଟେ ବର୍ଷ ବର୍ବାଦ କରିଦେଇଛ, କିନ୍ତୁ ଯାହା ହେଇଗଲା ହେଇଗଲା, ତାକୁ ଭାବିକି ଆଉ କିଛି ଲାଭ ନାହିଁ। ପୁଣି ଥରେ ସେଇ ଗୋଟେ ବର୍ଷ, ସେଇ 365 ଦିନ, ସେଇ ସୁବର୍ଣ୍ଣ ସୁଯୋଗ ଆମ ଆଗରେ ଅଛି। ଆମେ ପୁଣି ଥରେ ସେଇ ଜାଗାରେ ଠିଆ ହେଇଛେ ଯେଉଁଠାରେ ଆମ ପାଖରେ ଅଳସୁଆମି ଥିବ, ନାନା ପ୍ରକାର ବାହାନା ଥିବ, ସାଧନର ଅଭାବ ଥିବ, ଆଉ ଏସବୁ ଭିତରେ ଗୋଟେ ସ୍ୱପ୍ନ ଥିବ। ସ୍ୱପ୍ନ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବାର ସ୍ୱପ୍ନ, ଆମେ କାମ କରୁଥିବା କାମରେ ଟପ୍ରେ ପହଞ୍ଚିବାର ସ୍ୱପ୍ନ, ସଫଳତାର ଶିଖରରେ ପହଞ୍ଚିବାର ସ୍ୱପ୍ନ, ଆମ ମା ବାପାଙ୍କ ସ୍ୱପ୍ନକୁ ପୂରଣ କରିବାର। ଏବେ ପୁଣି ଥରେ ଆମର ପରୀକ୍ଷା ହେବ। ଏଥର କ'ଣ ନିଜ ସ୍ୱପ୍ନକୁ ହାସଲ କରିବା ପାଇଁ ଆମେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବା? କ'ଣ ଏଇ ବର୍ଷ ନିଜ ସ୍ୱପ୍ନ ପାଇଁ ଆମେ ବଞ୍ଚିବା, ନା ଏ ବର୍ଷ ବି ପୂର୍ବ ବର୍ଷ ଭଳି ବର୍ବାଦ କରିଦେବା? ମୁଁ ଖାଲି କହିପାରିବି ଫ୍ରେଣ୍ଡସ୍, ବାକି ଇଚ୍ଛା ତମର, ଲାଇଫ୍ ତମର, ସ୍ୱପ୍ନ ତମର, ଆଉ ବର୍ଷ ବି ତମର। ମୁଁ ପୁଣି ଥରେ କହୁଛି, ହାପି ନ୍ୟୁ ଇୟର୍। 2021ରେ ତୁମେ ସେସବୁ ହାସଲ କର ଯାହାର ସ୍ୱପ୍ନ ତୁମେ ଦେଖିଛ। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।